ରହିଛି ଗଭୀର ଅବପାତ ଫଳରେ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ବରଗଡ଼ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ। ଆଜି ତୁଳନାରେ କାଲି କମ୍ ବର୍ଷା ହେବ। 17, 18 2 ଦିନ ବର୍ଷା କମ୍ ରହିବ। 19 ତାରିଖରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ। ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା ସପ୍ତାହର ପ୍ରଥମରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷା ହୋଇପାରେ। ଏବେ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ।
आज उड़ीसा में हमारा जो इंटीरियर उड़ीसा और नॉर्थ कोस्ट उड़ीसा, वहाँ पर डिस्ट्रीब्यूशन फेयरली वाइड डिस्ट्रीब्यूशन रहेगा और हमारे साउथ कोस्ट उड़ीसा में स्कैटर रेनफॉल का डिस्ट्रीब्यूशन रहने की संभावना है। इधर 17 तारीख को होल उड़ीसा में स्कैटर डिस्ट्रीब्यूशन रहने की संभावना है। 18 तारीख को साउथ उड़ीसा में स्कैटर और नॉर्थ उड़ीसा में आइसोलेटेड डिस्ट्रीब्यूशन रहने की संभावना है रेनफॉल का। इसका 19 तारीख को जो हमारा साउथ उड़ीसा, वहाँ फेयरली वाइड यानी अनेक स्थानों पर मध्यम वर्षा होने की संभावना है और नॉर्थ उड़ीसा में आइसोलेटेड रहने की संभावना है। 20 तारीख को साउथ उड़ीसा में फेयरली वाइड और नॉर्थ उड़ीसा में स्कैटर्ड रेनफॉल का डिस्ट्रीब्यूशन रहने की संभावना है। डे 1 में सुंदरगढ़, क्योंझर, ये दो डिस्ट्रिक्ट जहाँ पे isolated heavy to very heavy के लिए ऑरेंज कलर की वार्निंग दी गई है, यानी कि यहाँ हैवी रेनफॉल से वेरी हैवी रेनफॉल 7 सेंटीमीटर से 12 सेंटीमीटर, 20 सेंटीमीटर तक की रेनफॉल होने की संभावना है। उसके अलावा मयूरभंज, देवगढ़, अनुगुल, संबलपुर, झारसुगुड़ा।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ନିରୁପମା ବେହେରା ଅଛନ୍ତି। ନିରୁପମା, ଯେଉଁଭଳି ଭାବରେ ଗଭୀର ଅବପାତ କଥା ଆମେ କହୁଛେ, ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିଛି, ଏହାର ପ୍ରଭାବରେ କେତେ ବର୍ଷା ହେଇପାରେ? କାରଣ ଆଗରୁ କୁହାଯାଉଥିଲା 16 ତାରିଖ ସୁଦ୍ଧା ବର୍ଷା କମିଯିବ, ଏବେ ପୁଣି ଅନୁମାନ କରାଯାଉଛି ଆହୁରି ବର୍ଷା ହେଇପାରେ।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଗଭୀର ଅବପାତ ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳରୁ ଦୂରକୁ ଯାଇ ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ରହିଛି ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା କରାଇବ ଗଭୀର ଅବପାତ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାକୁ ଲକ୍ଷ୍ୟ କଲେ ଯାହା ଜଣାଯାଉଛି ଯେ ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଗଭୀର ଅବପାତ ବଳବତ୍ତର ରହିବ ଏବଂ 12 ଘଣ୍ଟା ପରେ ଏହା ଦୁର୍ବଳ ହେବା ଆରମ୍ଭ ହୋଇ ଅବପାତରେ ପରିଣତ ହେବ। ଏବଂ ତାର ପ୍ରଭାବରେ ଯଦି ଆମେ ଦେଖିବା, ଯେତେବେଳେ ଝାଡ଼ଖଣ୍ଡ ଉପରେ ରହୁଛି, ନିଶ୍ଚିତ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଅଂଶ ଆମେ ଯଦି କହୁଛେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ପକେଟରେ ଭଲ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଜଣାଯାଉଛି ଯେ ପାଖାପାଖି 17 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଏଇ ଯୋଉ ଆଲର୍ଟ ରହିଛି ୟାକୁ ବଳବତ୍ତର ରହିବ। ବିଶେଷ କରି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଦୁଇ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଯୋଉ ଦୁଇ ଜିଲ୍ଲା କଥା କୁହାଯାଉଛି, ଦୁଇ ଜିଲ୍ଲାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଠି ସାବଧାନ ରହିବା ପାଇଁ ବା ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଉତ୍ତର ଓଡ଼ିଶାର କେବଳ ମୟୂରଭଞ୍ଜ ଜିଲ୍ଲା ଯଦି କଥା କହିବା, ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପଟେ ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ ୟେଲୋ ଆଲର୍ଟର ଜିଲ୍ଲାଗୁଡ଼ିକରେ ହେବ ବୋଲି ଯାହା ସୂଚନା ରହିଛି। ସେପଟେ ଆମେ ଯଦି ଦେଖିବା, ଯୋଉ ସବୁଜ ସଂକେତ ରହିଛି ବା ଗ୍ରୀନ ସଂକେତ ରହିଛି, ସେଠି ଆଦୌ ବର୍ଷା ହେବ ନାହିଁ ତାହା ନୁହେଁ। ଯଦିଓ ବର୍ଷାର ପରିମାଣ ରହିବ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କୌଣସି ପ୍ରକାର ସତର୍କ ସୂଚନା ଦିଆଯାଏ ନାହିଁ। ବଡ଼ କଥା ହେଉଛି ଯେ ଆସନ୍ତା କାଲି ଯଦି ଆମେ କହିବା 17 ତାରିଖରେ ବର୍ଷାର ପରିମାଣ ବା ବର୍ଷାର ପ୍ରଭାବ କମ୍ ରହିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଯଦି ଆମେ କଥା କହିବା, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯେଉଁ କଥା ବର୍ତ୍ତମାନ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଡିପ୍ରେସନ ରହିଛି ତାହା ଝାଡ଼ଖଣ୍ଡ ଉପରି ଭାଗରେ ରହିଛି, ସେଥିପାଇଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନରେ ବର୍ଷା ହେବ। କିନ୍ତୁ ବଡ଼ କଥା ହେଉଛି ଆଉ ଏକ ଲଘୁଚାପ କ୍ଷେତ୍ର ଯାହା ଜଣାଯାଉଛି ଉତ୍ତର ବଙ୍ଗୋପସାଗରରେ ଆସନ୍ତା ସପ୍ତାହ ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଆସନ୍ତା ସପ୍ତାହ ପ୍ରଥମ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେଉଁ କଥା ଚିତ୍ର ଦେଖାଉଛି ଯେ ଲଘୁଚାପ କ୍ଷେତ୍ରଟିଏ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା କୋଉଠି ନା କୋଉଠି ଜାହିର କରାଯାଉଛି, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଭଲ ବର୍ଷା ମିଳିପାରେ। ଏବଂ ତାକୁ ଯଦି ନଜର ପକାଇବା, ଇଏ ହେଉଛି 19 ତାରିଖର ଚିତ୍ର। 19 ତାରିଖ ବେଳକୁ ପୁଣି ଥରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଘଡ଼ଘଡ଼ି ବିଜୁଳି ସମେତ ବର୍ଷାର ଚିତ୍ରକୁ ଆଲର୍ଟ ଜାରି କରିଛି। ସେପଟେ ଦକ୍ଷିଣ ଓଡ଼ିଶାରେ ପୁଣି ଥରେ 20 ତାରିଖରେ ମଧ୍ୟ ବର୍ଷା ରହିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି ଆମେ କହିବା ଆସନ୍ତାକାଲି ସାମାନ୍ୟ ବର୍ଷା କମ୍ ରହିବ, 18ରେ ମଧ୍ୟ କମ୍ ରହିବ, 19 ବେଳକୁ ପୁଣି ଥରେ ବର୍ଷା ବଢ଼ିବ। କାରଣ ଯେତେବେଳେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୁଏ, ପ୍ରଥମ ପର୍ଯ୍ୟାୟରେ ଘୂର୍ଣ୍ଣିବଳୟ ହୋଇ ତାହା ଆରମ୍ଭ ହୁଏ ଏବଂ ତାର ପ୍ରଭାବରେ ମଧ୍ୟ କିଛିଟା ବର୍ଷା ରାଜ୍ୟକୁ ମିଳିଥାଏ। ତାରି ଆଧାରରେ ଜଣାଯାଉଛି ଯେ 19ରୁ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। କଟକ, ଭୁବନେଶ୍ୱର ସମେତ ଉତ୍ତର ଉପକୂଳର କିଛି ଜିଲ୍ଲାରେ ଭଲ ବର୍ଷା ଆସନ୍ତା 3 ଘଣ୍ଟାରେ ହୋଇପାରେ ବୋଲି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ୟା ଭିତରେ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଆମେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେଇସାରିଛି, ଜଳବନ୍ଦୀ ଅବସ୍ଥା ହେଉଥିଲା, ନଦୀ ଗୁଡ଼ିକ ଫୁଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଏସ୍ଆରସି ଯେଉଁଭଳି ଭାବରେ ଧ୍ୟାନ ଦେଇଥିଲେ ସେସବୁ ଜିଲ୍ଲା ଗୁଡ଼ିକ ପାଇଁ। ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେବ, କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ଗତ ଯେଉଁ ଅବପାତ କ୍ଷେତ୍ର ବା ଗଭୀର ଅବପାତ ହୋଇଥିଲା, ସେଥିରେ କୋରାପୁଟ, ମାଲକାନଗିରିରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ହୋଇଥିଲା ଏବଂ ମାଲକାନଗିରିରେ ପାଖାପାଖି 250 ମିଲିମିଟରରୁ ଅଧିକ ବର୍ଷା ହୋଇ ଅଧିକାଂଶ ସହର, ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଥିଲା। ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଏବଂ ଯେଉଁ ଘାଟି କଥା କୁହାଯାଉଛି ତାହା ମଧ୍ୟ ବୁଡ଼ିଥିଲା। ଲ୍ୟାଣ୍ଡସ୍ଲାଇଡ୍ର ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଗଭୀର ଅବପାତ ରହିଛି ତାର ପ୍ରଭାବରେ ଆମେ ଯଦି ଦେଖୁଛେ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କିଛିଟା ଭଲ ବର୍ଷା ହେବ। ତାରି ଭିତରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବୋଲି କେଉଁଠି ନା କେଉଁଠି ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ଏଇ ଯେଉଁ ବର୍ଷା ହେଉଛି ଏହା କେଉଁ ପ୍ରଭାବରେ ହେବ। ଏପଟେ ଅନ୍ୟପଟେ ମଧ୍ୟ ଆମେ ଦେଖୁଛେ ଯେ ବର୍ତ୍ତମାନ ମଧ୍ୟ ରାଜ୍ୟ ଉପରେ ମୌସୁମୀ ଚାପରେଖା ବା ମନସୁନ ଟ୍ରପ୍ ଲାଇନ୍ ଯାହାକୁ କୁହାଯାଏ ତାହା ମଧ୍ୟ ଆକ୍ଟିଭ ରହିଛି। ତେଣୁ ବର୍ଷା
ବିଲକୁଲ, ବର୍ତ୍ତମାନ ମନସୁନ ଟ୍ରପ୍ ଲାଇନ୍ ମଧ୍ୟ ଆକ୍ଟିଭ ରହିଥିବା ଯୋଗୁଁ ବର୍ଷା ଆହୁରି ହେଉଛି ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ତମାମ ଅପଡେଟ୍ ପାଇଁ।